ମାଂସ ଖାଇକି ଖାଲି ଉପର ନଣ୍ଡା ହେଇକି ନିଜେ ଗଙ୍ଗା ଜଳରେ ସ୍ନାନ ହେଇଗଲେ କ'ଣ ଭିତରଟା ଆମର ଶୁଦ୍ଧି ହେଲା କି? ଗୋଟେ ଟ୍ରକ୍ ଡ୍ରାଇଭର ଯଦି ଗୋ ମାଂସ ଖାଇକି ସେ ଲଣ୍ଡା ହେଉଛି, ସେ ଯଦି ଶୁଦ୍ଧିକ୍ରିୟା ହେଉଛି, ତାହେଲେ ଆମର ଯେଉଁ ୟୁଟ୍ୟୁବର, ବଡ଼ ବଡ଼ ୟୁଟ୍ୟୁବର ମାନେ ଅଛନ୍ତି ଆଜ୍ଞା, ମୁଁ ନାଁ ନେବିନି, ମୁଁ ଖାଲି ତାଙ୍କୁ କେତେବେଳେ ଆସିବେ, ଆମର ଯେଉଁ ଶୁଦ୍ଧି ହେବେ କେତେବେଳେ? ସେମାନେ ବି ଆମ ହିନ୍ଦୁ ଧର୍ମର ଜଣେ ଜଣେ ୟୁଟ୍ୟୁବର, ବଡ଼ ବଡ଼ ୟୁଟ୍ୟୁବର। ସେମାନେ ବି ତ ସେଇ ଜୟା ହୋଟେଲରେ ଯାଇକି ଖାଇକି ଭିଡ଼ିଓ ବନେଇକି, ଆଜ୍ଞା, ମୁଁ ଏ ଭିଡ଼ିଓ 2-3 ଦିନ ହେଲା ଦେଖୁଛି, ତ ସେଇଥିପାଇଁ କହିଲି। ଆଉ ସଡ଼ନଲି କାଲି ମୁଁ ଦେଖିଲି, ସକାଳୁ ସକାଳୁ ମୋବାଇଲ ଖୋଲିଲା ବେଳକୁ ଦେଖିଦେଉଛି ଆମ ଓଡ଼ିଶାରେ 2-3 ଜଣ ଟ୍ରକ୍ ଡ୍ରାଇଭର ମାନେ ଶୁଦ୍ଧି ହେଉଛନ୍ତି। ତ ଠିକ୍ ଅଛି, ଆମ ହିନ୍ଦୁ ଧର୍ମରେ ଯେହେତୁ ଶୁଦ୍ଧି ହେବାର ଅଛି, ତ ଠିକ୍ ଅଛି, ଶୁଦ୍ଧି ହେଇଗଲେ। କିନ୍ତୁ ଏଠି କିଛି ୟୁଟ୍ୟୁବର ମାନେ ଅଛନ୍ତି ଆଜ୍ଞା, ବଡ଼ ବଡ଼ ୟୁଟ୍ୟୁବର ମାନେ ଅଛନ୍ତି, ବହୁତ ମା ଭଉଣୀମାନେ ବି ଅଛନ୍ତି କି ସେମାନେ ବି ସେଇଠି ଜୟା ହୋଟେଲରେ ଖାଇକି ଭିଡ଼ିଓ କରିଛନ୍ତି ଆଉ ଲୋକଙ୍କୁ ବି ଖାଇବା ପାଇଁ ବି କହୁଛନ୍ତି କି ଆସ, ଆପଣମାନେ ବି ଖାଆନ୍ତୁ ବୋଲିକି। କିନ୍ତୁ ସେଇ ଭାଇ ଭଉଣୀମାନେ କେବେ ସେମାନେ ଆସିବେ ଆଉ କେବେ ଶୁଦ୍ଧି ହେବେ, ତାରି ଅପେକ୍ଷାରେ ଆମେମାନେ ରହିଲୁ। ଯେହେତୁ ଆମେ ତାଙ୍କୁ ସବୁଦିନ ଭିଡ଼ିଓ ଦେଖୁଥିଲୁ ଆଉ ସବୁ ଜାଣିଛୁ ନା ଆମେ କି ଏମାନେ ସେଇ ହୋଟେଲରେ ଖାଉଥିଲେ ବୋଲିକି, ଗୋ ମାଂସ ଖାଇଥିଲେ ବୋଲିକି ସମସ୍ତେ ସ୍ୱୀକାର କରୁଛନ୍ତି। ଏବେ ଯେହେତୁ ପ୍ରୁଫ୍ ସହିତ ସେମାନେ ଧରିଲେଣି, ତ ସେଇ ୟୁଟ୍ୟୁବର ମାନେ ଆଉ ସେଇ ଯେଉଁ ରାଜନୀତିଆ ଲୋକମାନେ କେତେବେଳେ ଆସିବେ ସେମାନେ ଲଣ୍ଡା ହେବା ପାଇଁ ଆଉ କେତେବେଳେ ଶୁଦ୍ଧି ହେବେ? ଆଉ ଗୋଟେ କ୍ୱେଶ୍ଚିନ୍ ଆପଣମାନଙ୍କ ଆଗରେ ରଖୁଛି ଆଜ୍ଞା। ଆପଣମାନେ ଯଦି କହୁଛନ୍ତି କି ବାଳକୁ ଲଣ୍ଡା କରିଦେବ ଆଉ ଶୁଦ୍ଧି ହେଇଯିବ, ଗଙ୍ଗା ଜଳରେ ସ୍ନାନ ହେଇଗଲେ ଶୁଦ୍ଧି ହେଇଗଲୁ ବୋଲି କହୁଛନ୍ତି, ଠିକ୍ ଅଛି। ତ ମୋର ଗୋଟେ କ୍ୱେଶ୍ଚିନ୍ ଆଜ୍ଞା, ଆପଣ ସିନା ଉପରଟାକୁ ଶୁଦ୍ଧି କରିଦେଲେ, କିନ୍ତୁ ଯେଉଁ ଆପଣମାନେ ଯେଉଁ ଖାଇଛନ୍ତି, ଆପଣଙ୍କ ଶରୀରରେ ପ୍ରବେଶ ହେଇଛି, ସେଇ ଶରୀରରେ ପ୍ରବେଶ ହେଇକି ରକ୍ତ, ମାଂସ, ବ୍ଲଡ଼ରେ ଆମର ମିଶିଛି ଗୋ ମାଂସ, ମାଂସର ଭିଟାମିନ୍ ସବୁ, ସେଇଟାକୁ କେମିତି କାଢ଼ିବେ ଆଜ୍ଞା? ଆପଣମାନେ ଏଇ କ୍ୱେଶ୍ଚିନ୍ର ମୋତେ ଆନ୍ସର୍ ଦିଅନ୍ତୁ। ମୁଁ ବୁଝିପାରୁନି ଏଇସବୁ କ'ଣ ଚାଲିଛି ଆମ ଓଡ଼ିଶାରେ ଯେଉଁ ଗୋମାଂସ ଖାଇବାକୁ ନେଇକି। ଆଉ ଯେଉଁ ଆମର ୟୁଟ୍ୟୁବର ମାନେ ଅଛନ୍ତି, ବଡ଼ ବଡ଼ ୟୁଟ୍ୟୁବର ମାନେ ଅଛନ୍ତି, ଆଉ ଯେଉଁ ସେଲିବ୍ରିଟି ମାନେ ଅଛନ୍ତି, ଆଉ କିଛି ଭାଇ ଭଉଣୀମାନେ ଅଛନ୍ତି କି ଏଠି ଗୋଟେ ଦିଦି ଯେ ବି ଆମ ହିନ୍ଦୁ ଘରର ଭଉଣୀ ଜଣେ ବି ଗୋମାଂସ ଖାଇଥିଲେ, ତ ମୁଁ ତାଙ୍କୁ ବି କହୁଛି, ତମେ କେବେ ଶୁଦ୍ଧି ହେବ? ମୁଁ ତୁମକୁ କାହିଁକିନା ମୁଁ ତୁମମାନଙ୍କ ଭିଡ଼ିଓ ଦେଖୁଛି ସବୁଦିନ, ସେଇଥିପାଇଁ ବୋଲିକି ମୁଁ ଆଜି କହୁଛି। ତ ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ। ମୋ କଥା ଯଦି ଆପଣମାନଙ୍କୁ ଖରାପ ଲାଗିଥିବ ତ ମୋତେ କମେଣ୍ଟ ମାଧ୍ୟମରେ ଜରୁର ଜଣାଇବେ। ତ ମୁଁ ଯାହା କହିଲି, ଭୁଲ କେତେ କହିଲି, ଠିକ୍ କହିଲି ନା ଖରାପ କହିଲି, ମୋତେ ଜରୁର କମେଣ୍ଟରେ ଜଣାଇବେ, ହେଲା। ଆଉ କେବେ ଶୁଦ୍ଧି ହେବ, କେଉଁଠି ହେବ, ମୋତେ ଭିଡ଼ିଓ କରିକି ଦେଖ।